ଏବେ ଆସିଲା ଓଡ଼ିଶା ପିଲାଙ୍କ ପାଇଁ ଜିଆର୍ଏସ୍ ରେଜଲ୍ଟକୁ ନେଇ ଏକ ବଡ଼ ଅପଡେଟ୍। ଦେଖନ୍ତୁ, ଫାଇନାଲି ଯଦି ଆମେ ରେଜଲ୍ଟ ଉପରେ ଦେଖିବା, ଦେଖନ୍ତୁ, ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଆପଣମାନେ ଅତିରୁ ଅତି କମ୍ ପ୍ରତିଶତ ମାର୍କ ରଖିଥିଲେ ମଧ୍ୟ ଆପଣମାନେ ଜିଆର୍ଏସ୍ ପାଇଁ ରିକ୍ରୁଟମେଣ୍ଟଟି ପାଇପାରିବେ। ଏବେ ଖୁସିର ଖବର ଆସିଯାଇଛି। ଦେଖନ୍ତୁ, କେତେ କ'ଣ କଟ୍ ଅଫ୍ ଯାଉଛି, ଆପଣମାନେ କେଉଁ କେଉଁ ଜିଲ୍ଲାରେ ଆପ୍ଲାଏ କରିଛନ୍ତି, ଆପଣଙ୍କର ଜିଲ୍ଲାରେ କ'ଣ କେତେ କଟ୍ ଅଫ୍ ଯିବ, ଅଲ୍ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ସହିତ ଯେଉଁମାନେ ଜିଆର୍ଏସ୍ ପଦବୀରେ ଆପ୍ଲାଏ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ସୁବର୍ଣ୍ଣ ସୁଯୋଗ ଆସିଯାଇଛି, କାରଣ ଆଉ ପାଞ୍ଚଟି ଜିଲ୍ଲାରେ ଜିଆର୍ଏସ୍ ପଦବୀରେ ବର୍ତ୍ତମାନ ଭ୍ୟାକେନ୍ସି ରହୁଛି। ତ ଆପଣମାନେ କେମିତି ଆପ୍ଲାଏ କରିପାରିବେ, ତା ସହିତ ଦେଖନ୍ତୁ ଆପଣଙ୍କର କଟ୍ ଅଫ୍ କ'ଣ ରହୁଛି। ତେଣୁକରି ନିହାତି ଭାବରେ ଆପଣମାନେ କେଉଁ ଜିଲ୍ଲାରେ ଯଦି ଆପ୍ଲାଏ କରିସାରିଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ତା ସହିତ ଯେଉଁ ଜିଲ୍ଲାମାନଙ୍କର ଭ୍ୟାକେନ୍ସି ଆସିନାହିଁ, ତ ଆପଣମାନେ ସେଇ ଜିଲ୍ଲାର ଭ୍ୟାକେନ୍ସି ପାଇବା ପାଇଁ ଚାହୁଁଥିଲେ ଆପଣଙ୍କର ଜିଲ୍ଲା ନାଁ ମଧ୍ୟ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଜାଣିନେବା ଆପଣଙ୍କର କଟ୍ ଅଫ୍ କ'ଣ ରହିବ, କେଉଁ କେଉଁ ଜିଲ୍ଲାରେ ଆପଣମାନେ ଆପ୍ଲାଏ କରିଛନ୍ତି, କେଉଁ କେଉଁ ଜିଲ୍ଲାରେ ଅଧିକ କଟ୍ ଅଫ୍ ଯିବ ଏବଂ କେଉଁ କେଉଁ ଜିଲ୍ଲାରେ, ଯେପରି ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖିଲେ, ଦେଖନ୍ତୁ, 35% ମାର୍କ ରଖିଥିଲେ ମଧ୍ୟ ଆପଣମାନେ ଚାକିରି ପାଇବେ। କାହିଁକି କମ୍ କଟ୍ ଅଫ୍ ଯାଉଛି, କାରଣ କ'ଣ ରହୁଛି, ଅଲ୍ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ଏବେ ଆସିଲା ଓଡ଼ିଶା ପିଲାଙ୍କ ପାଇଁ। ଦେଖନ୍ତୁ, ଜିଲ୍ଲା ପରିଷଦ ତରଫରୁ 2024ରେ ଆପଣଙ୍କ ପାଇଁ ବମ୍ପର ଭର୍ତ୍ତି। ଟୋଟାଲ୍ ଭ୍ୟାକେନ୍ସି ଯଦି ଆମେ ଦେଖିବା, ଆପଣଙ୍କୁ 4570+ ପଦବୀରେ ଭ୍ୟାକେନ୍ସି ରହୁଛି, ଯାହାକୁ ସାରା ଓଡ଼ିଶାର candidate, both male and female, ଆପଣମାନେ ସମସ୍ତେ ଅଫଲାଇନ୍ ଜରିଆରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, ନୋ ଫିସ୍ ଅଲ୍ କ୍ୟାଟେଗୋରୀ। ଆପଣମାନେ ଯେକୌଣସି କ୍ୟାଟେଗୋରୀରେ ବିଲଙ୍ଗ କରୁଥିଲେ ମଧ୍ୟ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ସମସ୍ତେ ଫ୍ରିରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଯଦି ଦେଖିବା, ଦେଖନ୍ତୁ, ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ, ତ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଭ୍ୟାକେନ୍ସି ରହୁଛି। ଆମେ ଯଦି ଭ୍ୟାକେନ୍ସି ଡିଟେଲ୍ସ ଉପରେ ନଜର ପକାଇବା, ଦେଖନ୍ତୁ, ଓଡ଼ିଶାର 30ଟି ଜିଲ୍ଲାରେ ଭ୍ୟାକେନ୍ସି ରହୁଛି ଏବଂ 4570 ପଦବୀରେ ଭ୍ୟାକେନ୍ସି ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଦେଖନ୍ତୁ, ଆମେ ଯଦି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, କେବଳ ଆପଣମାନେ +2 ପାସ୍ କରିଛନ୍ତି, ଏହାକୁ ଆବେଦନ କରିପାରିବେ। ଏବଂ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ଯଦି ଦେଖିବା, ମିନିମମ୍ ଏଥିରେ ଆପଣଙ୍କର 18 ବର୍ଷ ରହୁଛି, ମ୍ୟାକ୍ସିମମ୍ ଯଦି ଦେଖିବା 40 ବର୍ଷ ରହୁଛି। ଆପଣମାନଙ୍କୁ 18ରୁ 40 ବର୍ଷ ମଧ୍ୟରେ ହେଉଛି, ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତା ପୂର୍ବରୁ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହାନ୍ତି, ଦେଖନ୍ତୁ, ଫାଇନାଲି ଆପଣଙ୍କର ଆପ୍ଲିକେସନ୍ ଫର୍ମ ସର୍ବପ୍ରଥମେ ଦରକାର ପଡ଼ିବ। ଆପଣଙ୍କ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ପଡ଼ୁଛି, ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଫର୍ମ। ତ ଆପ୍ଲିକେସନ୍ ଫର୍ମର ଲିଙ୍କ୍ କେଉଁଠି ପାଇବେ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହାନ୍ତି ଜିଆର୍ଏସ୍ରେ, ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ସର୍ବପ୍ରଥମେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଭରିବେ, ଲାଇକ୍ ଆପଣଙ୍କର name, father name, permanent address, ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍ ଏବଂ ଗୋଟିଏ କଲର୍ ସାଇଜ୍ ଫଟୋ ପେଷ୍ଟ କରିବାକୁ ପଡ଼ିବ। ଜିମେଲ୍ ID, mobile number ସହିତ ଆପଣଙ୍କର କ୍ୟାଟେଗୋରୀ, ଯେପରିକି ଆପଣଙ୍କର UR, SC, ST, SEBC ଯେକୌଣସି କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣଙ୍କର ଡିଓବିକୁ ଭରିବେ। ଆପଣଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅନୁଯାୟୀ ଆପଣଙ୍କର ଜେଣ୍ଡର ମେଲ୍ ହୋଇଥିଲେ ମେଲ୍, ଫିମେଲ୍ ହେଇଥିଲେ ଫିମେଲ୍, ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍ ରହିବ। ଦେନ୍ ଆପଣଙ୍କର ଆଧାର ନମ୍ବର ଭରିବେ। ଯଦି ଆପଣମାନେ PWD candidate ହୋଇଥାନ୍ତି, ତ ଆପଣମାନେ ଆପଣଙ୍କର କେତେ ପ୍ରତିଶତ ରହୁଛି ତାର ମେନସନ୍ କରିବେ। ଏକ୍ସ ସର୍ଭିସମ୍ୟାନ୍ ହୋଇଥିଲେ ୟେସ୍ ଲେଖିବେ, ନଚେତ ନୋ ଲେଖିବେ। ପଟମନରେ ସ୍ପଟ୍ ସର୍ଭିସମ୍ୟାନ୍ ହୋଇଥିଲେ ଆପଣମାନେ ୟେସ୍ ଲେଖିବେ, ନଚେତ ନୋ ଲେଖିବେ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ରହୁଛି, ଦେଖନ୍ତୁ। ଦେନ୍ ଆପଣଙ୍କର examination passing year, total mark କେତେ ରଖିଛନ୍ତି, କେତେ ପ୍ରତିଶତ ରଖିଛନ୍ତି, ତାହାର ଡିଟେଲ୍ସ ଭରିବେ ଏବଂ ତଳକୁ ଟିକିଏ କଲର୍ କରିବେ। କଲର୍ କଲେ ଦେଖନ୍ତୁ, ଏଇ ଜାଗାରେ ରହୁଛି ଆପଣଙ୍କର ପ୍ଲେସ୍ ଆଣ୍ଡ ଡେଟ୍ ଏବଂ ସିଗ୍ନେଚର୍ ଦେବେ। ତା ସହିତ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହାନ୍ତି, ଆପଣଙ୍କର ପାଖରେ କ'ଣ କ'ଣ ଡକୁମେଣ୍ଟସ୍ ଥିଲେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଆପଣଙ୍କର ଅଲ୍ ଡକୁମେଣ୍ଟସ୍ ଦେଖନ୍ତୁ, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ୍ କରିବେ। ଆପଣଙ୍କ ସର୍ବପ୍ରଥମେ ଯେଉଁ ଗୋଟିଏ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଲିଙ୍କ୍ ଡେସ୍କ୍ରିପସନ୍ରେ ରହୁଛି, matriculation certificate and marksheet, +2 certificate and marksheet ଏବଂ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍। ଦେଖନ୍ତୁ, ଆପଣମାନେ କେଉଁଥିରେ କରିଥିଲେ, ଆପଣଙ୍କ ଫର୍ମଟି ରିଜେକ୍ଟ ହେବନି। ଆପଣମାନେ NIELITରେ କରିଥିଲେ କମ୍ପ୍ୟୁଟର କୋର୍ସ, ରିଜେକ୍ଟ ହେବନି। ତା ସହିତ OKCLରେ କରିଛନ୍ତି, ତାହେଲେ ଆପଣଙ୍କ ଫର୍ମଟି ରିଜେକ୍ଟ ହେବନି। ତ ଆପଣମାନେ ନିହାତି ଭାବରେ ଆପଣମାନେ ଚାକିରି ପାଇବେ। ତା ସହିତ ଦେଖନ୍ତୁ, ଆପଣଙ୍କ ପାଖରେ କେଉଁ ଡକୁମେଣ୍ଟସ୍ ଥିବା ନିହାତି ଆବଶ୍ୟକ।
ଭିଜିଟ୍ କରି ଆପଣଙ୍କର NPCI clear ଅଛି କି ନାହିଁ, ଆପଣମାନେ ଜାଣିପାରିବେ।
ଆପଣଙ୍କ ପାଖରେ ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ନିହାତି ଆବଶ୍ୟକ।
ଦେଖନ୍ତୁ, ଏହା ହେଉଛି ଆପଣଙ୍କ NPCIର ଅଫିସିଆଲ ୱେବସାଇଟ୍।
ତା ସହିତ କାଷ୍ଟ ସାର୍ଟିଫିକେଟ୍ ଥିବା ନିହାତି ଆବଶ୍ୟକ।
ଏହି ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରି ଆପଣମାନେ ଚେକ୍ କରିପାରିବେ।
କାଷ୍ଟ ସାର୍ଟିଫିକେଟ୍ କେବଳ ଆପଣମାନେ ଦେଖନ୍ତୁ, SC, ST, SEBC କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ ଏବଂ ଡିଜାବିଲିଟି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ।
ସର୍ବପ୍ରଥମେ ଦେଖନ୍ତୁ, ଆପଣମାନେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲା ମାତ୍ରେ କନଜ୍ୟୁମର ରହିଛି, ଏହି ଜାଗାରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଏହି ଜାଗାରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଏହି ଜାଗାରେ କ୍ଲିକ୍ କରୁଛନ୍ତି, ପୁଣି ଆପଣମାନଙ୍କୁ ନେକ୍ସଟ ପେଜକୁ ନେଇଯିବ।
ଏକ୍ସ ସର୍ଭିସମ୍ୟାନ୍ କିମ୍ବା ପୋର୍ଟମ୍ୟାନ୍ ମାନଙ୍କ ପାଇଁ ମଧ୍ୟ ତାଙ୍କ ସାର୍ଟିଫିକେଟ୍ ଦରକାର ପଡ଼ିବ ଏବଂ ଗୋଟିଏ ରିସେଣ୍ଟଲି କଲର୍ ସାଇଜ୍ ଫଟୋଗ୍ରାଫ ଲାଗିବ।
ଏହି ପେଜରେ ଦେଖନ୍ତୁ, ତଳରେ ରହିଛି ଭାରତ ଆଧାର ସିଡିଂ। ତ ତା ସହିତ ଦେଖନ୍ତୁ, BASC ମଧ୍ୟ ରହୁଛି।
ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଆପଣମାନେ କେମିତି ଆପ୍ଲାଏ କରିପାରିବେ?
ତ ଏହି ଜାଗାରେ ଆପଣଙ୍କୁ କେବଳ କ୍ଲିକ୍ କରିବାକୁ ପଡ଼ିବ।
ବର୍ତ୍ତମାନ ଯଦି ଆମେ ଦେଖିବା, ବର୍ତ୍ତମାନ ଦେଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଜିଆର୍ଏସ୍ ପଦବୀରେ ଭେକେନ୍ସି ରହୁଛି।
ଯେତେବେଳେ ଏହି ଜାଗାରେ ଆପଣମାନେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜକୁ ନେଇଯିବ। ଏହି ପେଜରେ କ'ଣ କରିବାକୁ ପଡ଼ିବ?
ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଦେଖନ୍ତୁ, ଏହାର ଅଫିସିଆଲ ଆଡ୍ରେସ୍ ହେଲା CDO CUM ଜିଲ୍ଲା ପରିଷଦ ସୁନ୍ଦରଗଡ଼।
ସର୍ବପ୍ରଥମେ ଦେଖନ୍ତୁ, ଏହି ପେଜରେ ଆପଣମାନଙ୍କୁ ନିଜ ନିଜ ଆଧାର ନମ୍ବର ଭରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣମାନେ ନିଜ ଆଧାର ନମ୍ବରକୁ ଭରି ଦିଅନ୍ତୁ।
ଏହି ଆଡ୍ରେସକୁ ଆପଣମାନେ ରେଜିଷ୍ଟର କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନେ 7/11/2024 ପୂର୍ବରୁ ଆପଣମାନେ ପୋଷ୍ଟାଲ ଜରିଆରେ ଆପ୍ଲାଏ କରିପାରିବେ।
ଆପଣମାନେ ଯେତେବେଳେ ନିଜ ଆଧାର ନମ୍ବରକୁ ଭରି ଦେଉଛନ୍ତି, ନେକ୍ସଟ ରିକ୍ୱେଷ୍ଟ ଆଧାରରେ କ୍ଲିକ୍ କରିବାକୁ ପଡ଼ିବ। ଏହି ଜାଗାରେ ସେଣ୍ଡିଂରେ କ୍ଲିକ୍ କରିବେ।
ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଆପଣମାନେ ଆପ୍ଲାଏ କରିନିଅନ୍ତୁ।
ସେଣ୍ଡିଂରେ କ୍ଲିକ୍ କଲା ପରେ ତଳକୁ ଦେଖିବେ, ଆପଣଙ୍କର ରହିଛି ସିଲେକ୍ଟ ବ୍ୟାଙ୍କ।
ବର୍ତ୍ତମାନ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ବ୍ୟାଙ୍କ ରହୁଛି, ସେଇ ବ୍ୟାଙ୍କକୁ ସିଲେକ୍ଟ କରିନେବେ।
ଏହି ଜାଗାରେ ଆପଣଙ୍କର ଜିଆର୍ଏସ୍ ଭେକେନ୍ସି ଆସୁଛି। ଏବେ ଚାଲନ୍ତୁ ଜାଣିବା ଆପଣଙ୍କର ରେଜଲ୍ଟ ଉପରେ।
ଆପଣଙ୍କର ପହିଲେ ଆପଣଙ୍କର ବ୍ୟାଙ୍କର କିଛିଟା ନାଁ ଲେଖିଦେଲେ, ଟାଇପ୍ କରିଦେଲେ ଆପଣଙ୍କର ବ୍ୟାଙ୍କ ମଧ୍ୟ ଶୋ ହୋଇଯିବ।
ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କର ଯଦି ଆମେ ଦେଖିବା ଆପଣଙ୍କର ପୋଷ୍ଟ ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ପଦବୀରେ ଭେକେନ୍ସି ରହୁଛି।
ତାପରେ ଆପଣଙ୍କର ବ୍ୟାଙ୍କ ସିଲେକ୍ଟ କଲା ପରେ ଆପଣମାନେ ଟିକେ ତଳକୁ ସ୍କ୍ରଲ୍ କରିବେ।
ସାଲାରୀ ଯଦି ଆମେ ଦେଖିବା 7,000ରୁ 56,000 ମଧ୍ୟରେ ରହିବ ଏବଂ ସିଲେକ୍ସନ୍ ପ୍ରୋସେସ୍ ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଏଇଥିରେ ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ହିଁ ସିଲେକ୍ସନ୍ କରାଯିବ।
ତ ଏଇ ଜାଗାରେ ସେଣ୍ଡିଂ ଟାଇପ୍ ରହୁଛି। ଯଦି ଆପଣ ପ୍ରଥମ ଥର କରି କରୁଛନ୍ତି, ଆପଣ ଫେସ୍ରେ କ୍ଲିକ୍ କରିବେ। ଏଇ ଜାଗାରେ ଆପଣଙ୍କର ଆକାଉଣ୍ଟ ନମ୍ବର ଭରିବାକୁ ପଡ଼ିବ। ପୁଣି ଆପଣଙ୍କୁ ଆକାଉଣ୍ଟ ନମ୍ବର ଭରିବାକୁ ପଡ଼ିବ।
ଦେନ୍ ଆପଣଙ୍କର ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ହେବ।
ଏଇ ବକ୍ସରେ ଆପଣଙ୍କୁ କେବଳ କ୍ଲିକ୍ କରିବାକୁ ପଡ଼ିବ।
କ୍ୟାରିୟର ମାର୍କ ଅର୍ଥାତ୍ କେବଳ ଏଥିରେ କେବଳ ପ୍ଲସ୍ ଟୁର ମାର୍କକୁ ହିଁ ସିଲେକ୍ସନ୍ କରାଯିବ।
କ୍ଲିକ୍ କଲା ମାତ୍ରେ ଏଇଠାରେ ବି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ।
ଏଥିରେ ପ୍ଲସ୍ ପଏଣ୍ଟ ହେଉଛି କେବଳ ଆପଣଙ୍କର ଦୁଇଟି ସବଜେକ୍ଟ, ଯେଉଁଟାକି ଆପଣଙ୍କର ଏମ୍ଆଇଏଲ୍ ଏବଂ ଇଂଲିଶର ମାର୍କକୁ ରଖିକି ଦେଖିକି ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ।
ତାପରେ ଆପଣ ଟିକେ ତଳକୁ ସ୍କ୍ରଲ୍ କରିବେ। ଏଇ ଜାଗାରେ ଆପଣଙ୍କୁ କ୍ୟାପଚା ଭରିବାକୁ ପଡ଼ିବ। ଆପଣମାନେ ଯେତେବେଳେ କ୍ୟାପଚା ଭରୁଛନ୍ତି, ତାପରେ ଆପଣଙ୍କୁ କ୍ୟାପଚା ଭରିକି ତଳେ ରହିଛି ପ୍ରୋସିଡ୍।
ତେଣୁକରି ଆପଣଙ୍କର କଟଅଫ୍ କମ୍ ଯାଉଛି।
ଆପଣମାନେ କେବଳ ପ୍ରୋସିଡ୍ରେ କ୍ଲିକ୍ କରିବାକୁ ପଡ଼ିବ।
ନିହାତି ଭାବରେ ଆପଣ ଅପସନାଲରେ ଅଧିକ ମାର୍କ ରଖିଥିଲେ ମଧ୍ୟ ଚାକିରି ପାଇପାରିବେ ନାହିଁ।
ଆପଣମାନେ ଯେତେବେଳେ ପ୍ରୋସିଡ୍ରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ।
କେବଳ ଆପଣ ଯଦି ଆପଣଙ୍କର କମ୍ପଲସରି ସବଜେକ୍ଟ ଏମ୍ଏଲ୍ ଏବଂ ଆପଣଙ୍କର ଇଂଲିଶରେ ଯାହା ମାର୍କ ରଖିଥିଲେ ଆପଣଙ୍କୁ ନିହାତି ଭାବରେ ନିଯୁକ୍ତି ପାଇବେ।
ଏହି ପେଜ୍ରେ ଦେଖନ୍ତୁ, ପୁଣି ତଳକୁ ତଳ ଟିକେ ସ୍କ୍ରଲ୍ କରିବେ। ଟିକେ ଯେତେବେଳେ ତଳକୁ ତଳ କରୁଛନ୍ତି, ଦେଖନ୍ତୁ, ଏଇ ଜାଗାରେ ରହୁଛି ଏଗ୍ରି ଆଣ୍ଡ କଣ୍ଟିନ୍ୟୁ। ଫାଇନାଲି ଆପଣମାନେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ।
ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, କାଉନସିଲିଂ କେମିତି କରାଯିବ, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ କାଉନସିଲିଂ କରାଯିବ।
ଆପଣମାନେ ଯେତେବେଳେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ମୋବାଇଲ ନମ୍ବରକୁ SMS ଯାଇଥିବ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଯେଉଁ ଲିଙ୍କ ରହିଥିବ।
ଆପଣଙ୍କର ଜିଲ୍ଲାରେ ଯେତେ ପିଲା ରହିଛନ୍ତି, ସେମାନଙ୍କୁ ଇନଭାଇଟ୍ କରି ଆପଣମାନେ ନିଯୁକ୍ତି ପାଇବେ।
ତ ଏଇ ଜାଗାରେ ଆପଣମାନେ OTP ଭରିକି ସବମିଟ୍ରେ କ୍ଲିକ୍ କରିଦେବେ।
ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଆପଣମାନେ କ୍ଲିକ୍ ହିୟରରେ କ୍ଲିକ୍ କରି ତ ଆପଣମାନେ ଏହାର ନୋଟିଫିକେସନ୍ PDF ପାଇପାରିବେ।
ଆପଣମାନେ ଯେତେବେଳେ OTP ଭରିକି ସବମିଟ୍ରେ କ୍ଲିକ୍ କରିଦେଉଛନ୍ତି, ପୁଣି ନେକ୍ସଟ ପେଜ୍କୁ ନେଇଯିବ। ଏଇ ଜାଗାରେ ଯଦି ଲେଖୁଥାଏ, ଦେଖନ୍ତୁ, ଆଧାର ନମ୍ବର ଅଲରେଡ଼ି ମ୍ୟାପେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏହିପରି ଯଦି ଲେଖୁଛି, ତ ଆପଣଙ୍କର NPCI clear ରହିଛି।
ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ମଧ୍ୟ ଆପଣମାନେ ଏହାର ଅଧିକରୁ ଅଧିକ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଦେଖନ୍ତୁ, ଯଦି ଆମେ ଦେଖିବା ଆପଣଙ୍କ ରେଜଲ୍ଟ ଯଦି ଦେଖିବା, ବହୁତ ଶୀଘ୍ର ଆପଣଙ୍କ ରେଜଲ୍ଟ ଆସିବାକୁ ଯାଉଛି।
ତ ଆପଣଙ୍କର ଏହିପରି ଯଦି NPCI clear ରହୁଛି, ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ମିଳିବ।
କଟଅଫ୍ ଯଦି ଦେଖିବା, ଦେଖନ୍ତୁ, ଆପଣ ୟୁଆର୍ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, 72ରୁ 85 ମଧ୍ୟରେ ରଖିଛନ୍ତି, ତ ନିହାତି ଭାବରେ ଚାକିରି ପାଇପାରିବେ ଜିଆର୍ଏସ୍ ପାଇଁ।
ଦେଖନ୍ତୁ, ନିହାତି ଭାବରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ, ନିହାତି ଭାବରେ କମେଣ୍ଟ କରନ୍ତୁ। ତା ସହିତ ଆପଣମାନେ ଥରେ ନିହାତି ଭାବରେ ନିଶ୍ଚିତ ରୂପେ ଆପଣଙ୍କର NPCIକୁ କ୍ଲିୟର ରହିଛି କି ନାହିଁ, ଆପଣମାନେ ଚେକ୍ କରିନିଅନ୍ତୁ।
ଏସ୍ ସି ବି ସି କ୍ୟାଟେଗୋରୀରେ ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି, 62ରୁ 82 ମଧ୍ୟରେ ରହୁଛି, ତ ନିହାତି ଭାବରେ ଆପଣମାନେ ସିଲେକ୍ସନ୍ ହୋଇପାରିବେ।
ଆଗାମୀ ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ମଧ୍ୟ ଯଥାଶୀଘ୍ର ଏହି ତାରିଖରେ ମିଳିବାକୁ ଯାଉଛି।
ଏସ୍ ସି କ୍ୟାଟେଗୋରୀରେ ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି, ନିହାତି ଭାବରେ ଦେଖନ୍ତୁ, ଆପଣଙ୍କର 55ରୁ 76 ମଧ୍ୟରେ ରହୁଛି, ତ ଆପଣମାନେ ସିଲେକ୍ସନ୍ ହୋଇପାରିବେ।
ଧନ୍ୟବାଦ, ନମସ୍କାର।
ଏସ୍ ଟି କ୍ୟାଟେଗୋରୀରେ ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି, ଦେଖନ୍ତୁ, 45ରୁ 55 ମଧ୍ୟରେ ଆପଣଙ୍କର ମାର୍କ ରହୁଛି, ତ ନିହାତି ଭାବରେ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ଚାଲନ୍ତୁ, ପୂର୍ବ ମଧ୍ୟ ମୁଁ ଆପଣଙ୍କୁ ଦେଖ, ମୁଁ ଗୋଟିଏ ଡିଷ୍ଟ୍ରିକ୍ଟର ଆପଣଙ୍କର ଜିଆର୍ଏସ୍ ରେଜଲ୍ଟର PDF ଦେଖାଉଛି। ଦେଖନ୍ତୁ, ଆମେ ଯଦି ଦେଖିବା, ଦେଖନ୍ତୁ, ମିନିମମ୍ ଏଥିରେ ଦେଖନ୍ତୁ 35% ରଖିଥିଲା ପିଲାମାନେ ମଧ୍ୟ ଚାକିରି ପାଉଛନ୍ତି। ଦେଖନ୍ତୁ, ଏସ୍ ଟି କ୍ୟାଟେଗୋରୀରେ ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି, 35% ମାର୍କ ରଖିଥିଲେ ମଧ୍ୟ ଚାକିରି କରୁଛନ୍ତି। ଦେଖନ୍ତୁ, ଏଥିରେ ଆପଣମାନେ PGDCA computer course କରିଥିଲେ ମଧ୍ୟ ଆପଣମାନେ ଚାକିରି ପାଇପାରିବେ। ତ ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ସବୁଠୁ କମ୍ କଟଅଫ୍ ଯାଉଛି କାହିଁକି? ଦେଖନ୍ତୁ, ଯେହେତୁ ଦେଖନ୍ତୁ ଆପଣଙ୍କର କେବଳ ଆପଣଙ୍କର ଦୁଇଟି ସବଜେକ୍ଟ, ଆପଣଙ୍କର MIL ଏବଂ ଇଂଲିଶକୁ ନେଇକି ହିଁ ସିଲେକ୍ସନ୍ କରାଯାଉଛି। ଆପଣଙ୍କର ଅପସନାଲକୁ କାଟି ଦିଆଯାଉଛି। ତ ଆପଣଙ୍କର ଇଂଲିଶ ଏବଂ ଏମ୍ଆଇଏଲ୍ରେ ଯାହା ଭଲ ମାର୍କ ରହିଛି, ତ ନିହାତି ଭାବରେ ଆପଣ ଚାକିରି ପାଇବେ। ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ଆପଣମାନେ କେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ, କାରଣ କେଉଁ କେଉଁ ଜିଲ୍ଲାରେ ଆଉ ଭେକେନ୍ସି ଆସିବ ଏବଂ ଆପଣଙ୍କର ଜିଲ୍ଲାରେ କେବେ ଆପଣଙ୍କର ରେଜଲ୍ଟଟି ଆସୁଛି, ନିହାତି ଭାବରେ କମେଣ୍ଟ ଜରିଆରେ ମଧ୍ୟ ଆପଣଙ୍କୁ ନିହାତି ଭାବେ ସୂଚନା ଦେବ। ଧନ୍ୟବାଦ।